ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜିର ଏ ଶୁଭ ଅବସରରେ ଆମମାନେ ଈଶ୍ୱରଙ୍କ ଶାସ୍ତ୍ର ବାଇବଲରୁ ଆଉ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଯାଉଛୁ। ଆମମାନଙ୍କର ଆଲୋଚ୍ୟ ପ୍ରସଙ୍ଗ ହେଲା ମୃତ ମଣ୍ଡଳୀ। ଆମେ ସମସ୍ତେ କୌଣସି ନା କୌଣସି ଗୋଟେ ମଣ୍ଡଳୀର ସଭ୍ୟ ଅଟୁ। ପୁଣି ଆମ୍ଭେମାନେ ଆପଣା ଆପଣା ମଣ୍ଡଳୀକୁ ନେଇ ଦର୍ପ ଅନୁଭବ କରୁ। ଆମମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି, କିଏ କେଉଁ ମଣ୍ଡଳୀର ସଭ୍ୟ। ଆଉ ଆମ୍ଭମାନଙ୍କର ପ୍ରତ୍ୟେକ ଆପଣା ଆପଣା ମଣ୍ଡଳୀକୁ ନିମନ୍ତେ ଆମେ ଦର୍ପ ଅନୁଭବ କରୁ। କିନ୍ତୁ ଆଜି ଆମ୍ଭେମାନେ ଏ ପ୍ରକାର ଏକ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିବା, ଯାହାକୁ ବାଇବଲରେ ମୃତ ମଣ୍ଡଳୀ ବୋଲି କୁହାଯାଏ। ମୃତ ମଣ୍ଡଳୀ। ଏହି ମୃତ ମଣ୍ଡଳୀ ସମ୍ପର୍କରେ ଆମମାନେ ଆଲୋଚନା କରିବା ପୂର୍ବରୁ ଶାସ୍ତ୍ରରୁ ଗୋଟେ ଅଂଶ ପଢ଼ିବା, ଯାହା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ 3 ପର୍ବ 1 ପଦ। ପ୍ରକାଶିତ ବାକ୍ୟ 3 ପର୍ବ 1 ପଦ।
ଏ ସ୍ଥାନରେ ଏପରି ଲେଖାଯାଏ ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ।
ଏଠାରେ ଆମେ ଦେଖୁ ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ପ୍ରିୟ ବନ୍ଧୁ, ଏଠାରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ଏହି କଥା କହିବା ନିମନ୍ତେ ଚାହାନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ଆମ୍ଭେ ତୁମର କର୍ମ ଜାଣୁ। ଅନେକ ଭାବନ୍ତି ମୋ ସମ୍ପର୍କରେ କେହି ଜାଣିନାହାନ୍ତି, ମୁଁ କଣ କରୁଛି ସେ ବିଷୟରେ କେହି ସଚେତନ ନୁହନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ବିଷୟରେ ସମସ୍ତ କଥା ପ୍ରଭୁ ଯୀଶୁ ଜାଣନ୍ତି। ପ୍ରଭୁ ସବୁ ନିରୀକ୍ଷଣ କରୁଛନ୍ତି। ଆପଣଙ୍କର ସମସ୍ତ ଗତିବିଧି ତାଙ୍କ ସମ୍ମୁଖରେ ପ୍ରକାଶ୍ୟ ଅଟେ। ତେଣୁ ଗୀତ ସଂହିତା 139 ପର୍ବ ଲେଖାଯାଇଛି। ସେଠାରେ ଆପଣ ଦେଖିବେ ଯେ ପ୍ରଭୁ ଯୀଶୁ ସବୁ ଜାଣନ୍ତି। ଆପଣଙ୍କ ଉଠିବାର, ଆପଣଙ୍କ ବସିବାର, ଆପଣଙ୍କର ଗମନ କରିବା, ଆପଣଙ୍କ ଶୟନ କରିବା, ଆପଣଙ୍କ ସଂକଳ୍ପ ସବୁ ସେ ଜାଣନ୍ତି। ଆଉ ପ୍ରକାଶିତ ବାକ୍ୟରେ ଆମେ ଦେଖୁ ସପ୍ତ ମଣ୍ଡଳୀକୁ ପ୍ରଭୁ ଗୋଟିଏ କଥା କୁହନ୍ତି, ଆମ୍ଭେ ତୁମର କର୍ମ ଜାଣୁ। ଆପଣଙ୍କ ସମ୍ପର୍କରେ କିଏ ଜାଣୁ ବା ନ ଜାଣୁ, ଆପଣଙ୍କର ଗୁପ୍ତ ବିଷୟ ସବୁ ପ୍ରଭୁ ଜାଣନ୍ତି। ଆପଣଙ୍କର କାର୍ଯ୍ୟକଳାପ ସବୁ ପ୍ରଭୁ ଜାଣନ୍ତି। ଆଉ ଏଠାରେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ଆଜି ହୁଏତ ଆପଣ ଭାବୁଥାଇ ପାରନ୍ତି, ମୋ ବିଷୟରେ କେହି ଜାଣନ୍ତି ନାହିଁ। ଆପଣଙ୍କର ଧାରଣା ଥିବ, ହୁଏତ ପ୍ରଭୁ ସ୍ୱର୍ଗରେ ଅଛନ୍ତି ଆଉ ମୁଁ ଏଠାରେ ଅଛି, ମୋ ସମ୍ପର୍କରେ ପ୍ରଭୁ କେମିତି ଜାଣିବେ? ମୋ ପ୍ରିୟମାନେ, ପ୍ରଭୁଙ୍କର ଉପସ୍ଥିତି ନଥିବା ସ୍ଥାନ କୋଉଠି ଅଛି? ତାଙ୍କ ପାଖରେ ଆଲୋକ ଏବଂ ଅନ୍ଧକାର ଦୁଇଟି ସମାନ ଅଟେ। ଆଉ ବିଶେଷ କରି ଏବ୍ରୀ 4 ପର୍ବ 13 ପଦରେ ଲେଖାଯାଏ।
ଏ ସ୍ଥାନରେ ଏପରି ଲେଖାଯାଏ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
ସେ ଆପଣଙ୍କର ସମସ୍ତ ବିଷୟ ଜାଣନ୍ତି। ସେ ଏହି କଥା କୁହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ଆପଣଙ୍କ ସମ୍ପର୍କରେ କିଏ ଜାଣୁ ବା ନ ଜାଣୁ, ଆପଣଙ୍କର ଗୁପ୍ତ ଜୀବନ ବିଷୟରେ କେହି ଜାଣୁ ବା ନ ଜାଣୁ, ପ୍ରଭୁ ଯୀଶୁ ସବୁ ଜାଣନ୍ତି। ସେ କଣ କୁହନ୍ତି? ଆମ୍ଭେ ତୁମର କର୍ମ ଜାଣୁ, ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଦେଖାଯାଉଛି ଏଇ ବ୍ୟକ୍ତିଟି, ଏଇ ମଣ୍ଡଳୀର ସଭ୍ୟମାନେ ଦେଖାଯାଉଛନ୍ତି ଜୀବିତ ଭଳି, କିନ୍ତୁ ବାସ୍ତବରେ ସେମାନେ ମୃତ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେମାନଙ୍କୁ ମୃତ ବିଶ୍ୱାସୀ ବୋଲି ସମ୍ବୋଧନ କରୁଛନ୍ତି। ଏ ମଣ୍ଡଳୀଟିକୁ ପ୍ରଭୁ ମୃତ ମଣ୍ଡଳୀ ବୋଲି ସମ୍ବୋଧନ କରୁଛନ୍ତି। ଆଜି ଆମେ ବାକ୍ୟର ଆଲୋକରେ ଦେଖିବା କେଉଁ ବିଶ୍ୱାସୀମାନଙ୍କୁ ବା କେଉଁ ମଣ୍ଡଳୀକୁ ମୃତ ମଣ୍ଡଳୀ ବୋଲି କୁହାଯାଏ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଏହି ସ୍ଥାନରେ ଏ ମଣ୍ଡଳୀକୁ ମୃତ ମଣ୍ଡଳୀ ବୋଲି ଆଖ୍ୟା ଦେଉଛନ୍ତି, କିନ୍ତୁ ଏହି ମଣ୍ଡଳୀର ସମାଧି କ୍ରିୟା ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। ପ୍ରଭୁ ଏହି ମଣ୍ଡଳୀକୁ ସମାଧି ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ। ତାଙ୍କ ଅନୁଗ୍ରହ ନିମନ୍ତେ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ମଣ୍ଡଳୀରେ ଅନେକ ମୃତ ବିଶ୍ୱାସୀମାନେ ଏହିପରି ଆରାଧନାକୁ ଆସନ୍ତି।
ଏବଂ ଆରାଧନା କରି ଫେରିଯାଆନ୍ତି। ସେମାନେ ଦାନ ଦିଅନ୍ତି, ପ୍ରଭୁ ଭୋଜ ଖାଆନ୍ତି, ଯେଉଁ ଖ୍ରୀଷ୍ଟିଆନ ବୋଲି କୁହନ୍ତି, ବିଭିନ୍ନ ପ୍ରକାର ଖ୍ରୀଷ୍ଟିଆନ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ମୃତ ବୋଲି ସମ୍ବୋଧନ କରୁଛନ୍ତି। ଆଜି ବାକ୍ୟର ଆଲୋକରେ ଆମେ କେତୋଟି ବିଷୟ ଦେଖିବା, ଯଦ୍ୱାରା ଆମେ ବୁଝିପାରିବା ଯେ ମୃତ ମଣ୍ଡଳୀ ବା ମୃତ ଖ୍ରୀଷ୍ଟିଆନ କାହାକୁ କୁହାଯାଏ। ପ୍ରଥମ ତୀମଥି 5 ପର୍ବ 6 ପଦ।
ଏ ସ୍ଥାନରେ ଏପରି ଲେଖାଯାଏ, କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ।
ପ୍ରେରିତ ପାଉଲ ତୀମଥିଙ୍କୁ ଲେଖନ୍ତି ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଯେଉଁ ଖ୍ରୀଷ୍ଟିଆନ ମାନେ କେବଳ ଭୋଗ ବିଳାସରେ ଲିପ୍ତ, କଣ ଖାଇବେ, କଣ ପିଇବେ, କି ପ୍ରକାର ବଞ୍ଚିବେ, ସେମାନଙ୍କର ଜଗତର ଜୀବନ ନିମନ୍ତେ, ସେମାନଙ୍କର ଦୈନନ୍ଦିନ ଜୀବନ ନିମନ୍ତେ, ଜଗତରେ ସେମାନଙ୍କ ସ୍ଥିତି ନିମନ୍ତେ, ଜଗତରେ ସେମାନଙ୍କର ପଦବୀ ନିମନ୍ତେ, ଜଗତରେ ସେମାନଙ୍କର ରହଣୀ କାଳ ନିମନ୍ତେ ଦର୍ପ କରନ୍ତି ଏବଂ ସେ ସମ୍ପର୍କରେ ସେମାନେ ଆସକ୍ତ ଅଟନ୍ତି, ବାଇବଲ ସେମାନଙ୍କୁ ଜୀବିତ ଥିଲେ ହେଁ ମୃତ ବୋଲି କୁହେ। ସେମାନେ କେବଳ ଜାଗତିକ କାର୍ଯ୍ୟ ନିମନ୍ତେ ଲିପ୍ତ ଅଟନ୍ତି, ଜଗତର ଭୋଗବିଳାସରେ ଆସକ୍ତ ଅଟନ୍ତି। ସେମାନଙ୍କର ଦୈନନ୍ଦିନ ଜୀବନ, ସେମାନଙ୍କର ପୁରା ସମ୍ପୂର୍ଣ୍ଣ ଜୀବନ କେବଳ ଭୋଗ ବିଳାସରେ ଆସକ୍ତ। ତା ଉର୍ଦ୍ଧ୍ୱରେ ସେମାନେ ଚିନ୍ତା କରିପାରନ୍ତି ନାହିଁ। ସେମାନଙ୍କ ଚିନ୍ତା କଣ ଖାଇବେ, କଣ ପିନ୍ଧିବେ, କି ପ୍ରକାର ରହିବେ, କି ପ୍ରକାର ଆରାମ କରିବେ, କିପରି ଜଗତରେ ସେମାନେ ସମ୍ମାନସ୍ଥ ବାସ କରିବେ, କେବଳ ଏହି ଗୋଟିଏ ବିଷୟ ନିମନ୍ତେ ସେମାନେ ବ୍ୟତିବ୍ୟସ୍ତ। ଆଉ ବାଇବଲ ସେମାନଙ୍କୁ ମୃତ ବୋଲି ଘୋଷଣା କରେ। ବାଇବଲ ସେମାନଙ୍କୁ ମୃତ ବୋଲି ଘୋଷଣା କରେ, ସେମାନେ କେବଳ ଜଗତର ଜୀବନ ନିମନ୍ତେ ସେମାନେ ଆଗ୍ରହୀ ଅଟନ୍ତି। ୟା ପରେ କଣ ହବ ସେମାନେ ଜାଣନ୍ତି ନାହିଁ। ସେମାନଙ୍କର ଜୀବନ କାଳ ମଧ୍ୟରେ କେବଳ ଭୋଗ ବିଳାସରେ ଲିପ୍ତ ରୁହନ୍ତି। ସେମାନଙ୍କ ପାଖରେ ଚର୍ଚ୍ଚ ଆସିବା ବା ପ୍ରଭୁଙ୍କ ସେବା କରିବା, ପ୍ରଭୁଙ୍କ ନିମନ୍ତେ ଦାନ କରିବା, ଏହା ସେମାନଙ୍କ ପାଇଁ ଗୋଟେ ଫେସନ ପରି। କିନ୍ତୁ ବଳକା ଜୀବନ ସେମାନେ କେବଳ ଭୋଗ ବିଳାସରେ ଲିପ୍ତ ଅଟନ୍ତି। ପ୍ରିୟମାନେ, ଆପଣଙ୍କ ସମ୍ପର୍କରେ କଣ? ଆପଣ କଣ ଜଗତରେ ବି ଆରାମରେ ରହିବା ପାଇଁ ଚାହାନ୍ତି ଏବଂ ସ୍ୱର୍ଗରେ ମଧ୍ୟ ଆରାମରେ ରହିବା ପାଇଁ ଚାହାନ୍ତି? ଆପଣ ଦୁଇଟି ନୌକାରେ ଗୋଡ଼ ରଖି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆପଣଙ୍କର ଆମୋଦ ପ୍ରମୋଦ କୋଉଠି? ଆପଣଙ୍କର ଆସକ୍ତି କୋଉଠି ଅଛି? ଆପଣ କେଉଁ ବିଷୟକୁ ପ୍ରାଧାନ୍ୟ ଦେଉଛନ୍ତି ଆପଣଙ୍କ ଜୀବନରେ? ଯଦି ଆପଣ ଆତ୍ମିକ, ତାହେଲେ ଆପଣ ଆତ୍ମିକ ବିଷୟକୁ ପ୍ରାଧାନ୍ୟ ଦେବେ। ଯଦି ଆପଣ ଜାଗତିକ ମନା, ତାହେଲେ ଆପଣ ଜାଗତିକ ବିଷୟରେ ଆସକ୍ତ ହେବେ। ଆପଣ ଯଦି ଭୋଗ ବିଳାସରେ ଆସକ୍ତ ଅଟନ୍ତି, ମନେ ରଖନ୍ତୁ, ଆପଣଙ୍କୁ ବାଇବଲ ମୃତ ଖ୍ରୀଷ୍ଟିଆନ ଭାବରେ ଘୋଷଣା କରେ। ଯଦିଓ ଆପଣ ଜଗତରେ ବିଭିନ୍ନ ପଦବୀ ଧାରଣ କରିଛନ୍ତି, ମଣ୍ଡଳୀର କୌଣସି ଗୋଟେ ମର୍ଯ୍ୟାଦାବନ୍ତ ସ୍ଥାନରେ ଆପଣଙ୍କୁ ରଖାଯାଇଛି, ଆପଣ ସେବା କାର୍ଯ୍ୟରେ ମଧ୍ୟ ସହଯୋଗ କରନ୍ତି, ଆତ୍ମିକ ଜୀବନରେ ଆପଣଙ୍କର ଏହି ବାହ୍ୟ ପ୍ରଦର୍ଶନ ଦ୍ୱାରା ଆପଣ ହୁଏତ ଲୋକମାନଙ୍କୁ ଆକର୍ଷିତ କରିପାରନ୍ତି, କିନ୍ତୁ ବାଇବଲ ଆପଣଙ୍କୁ ମୃତ ବୋଲି ଘୋଷଣା କରେ। ଆପଣ ଆତ୍ମିକ ଭାବରେ ମୃତ ଅଟନ୍ତି, କାରଣ ଆପଣ କେବଳ ଭୋଗ ବିଳାସରେ ଆସକ୍ତ ଅଟନ୍ତି। ଆପଣ ଏ ଦୁଇଟି ଜୀବନ ନେଇ ବଞ୍ଚି ପାରିବେ ନାହିଁ। ଆପଣ ଏ ଦୁଇ ପ୍ରକାର ଜୀବନ ନେଇ ବଞ୍ଚି ପାରିବେ ନାହିଁ। ଆଜିର ସମୟରେ ଖ୍ରୀଷ୍ଟିଆନ ସେ ଆଡଜଷ୍ଟ ହେବା ନିମନ୍ତେ ଶିଖି ଯାଇଛି। ସେ ଜଗତରେ ମଧ୍ୟ ଆଡଜଷ୍ଟ ହେବ ଏବଂ ସ୍ୱର୍ଗ ରାଜ୍ୟରେ ମଧ୍ୟ ପ୍ରବେଶ କରିବ। ସେ ଜାଗତିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିବ ଏବଂ ଆତ୍ମିକ କାର୍ଯ୍ୟରେ ମଧ୍ୟ ସେ ସମ୍ପୃକ୍ତ ରହିବ। ମୋର ପ୍ରିୟମାନେ, ଆପଣଙ୍କୁ ଗୋଟିଏ ବିଷୟରେ ସଜୀବ ହେବାକୁ ପଡ଼ିବ ଏବଂ ଆଉ ଗୋଟେ ବିଷୟ ପ୍ରତି ମୃତ ହେବାକୁ ପଡ଼ିବ। ଆପଣ ଏ ଦୁଇଟି ଜୀବନ ଏକା ସହିତ କାଟି ପାରିବେ ନାହିଁ। ଦୁଃଖର କଥା, ଆଜିର ସମୟରେ ଖ୍ରୀଷ୍ଟିଆନ ଅଭିନୟ କରିବା ନିମନ୍ତେ ଶିଖି ଯାଇଛି। ସେ ମଣ୍ଡଳୀରେ ବିଶ୍ୱାସୀ ପରି ଥିବ, ଜଗତରେ ଜଗତର ଲୋକ ଭଳିଆ ଥିବ। ସେ ଯେକୌଣସି ସ୍ଥାନରେ ଗଲେ ବହୁରୂପୀ ଏଣ୍ଡୁଅ ପରି ସେ ଆପଣା ରଙ୍ଗ ବଦଳାଏ। ବିଭିନ୍ନ ସ୍ଥାନରେ ତାର ବିଭିନ୍ନ ରୂପ ଆପଣ ଦେଖନ୍ତି। ମୋର ପ୍ରିୟମାନେ, ଆପଣମାନେ ହୁଏତ ଏଇ ମୁଖା ପିନ୍ଧି ଅନ୍ୟମାନଙ୍କୁ ବୋକା ବନେଇ ପାରିବେ, କିନ୍ତୁ ଈଶ୍ୱରଙ୍କୁ ଆପଣ ବୋକା ବନେଇ ପାରିବେ ନାହିଁ। କାରଣ ଆକାଶ ତଳେ ଏ ପ୍ରକାର କୌଣସି ଶକ୍ତି ନାହିଁ ଯେ ପ୍ରଭୁଙ୍କର ଦୃଷ୍ଟିରୁ ଅଗୋଚର ଅଟେ। ଏ ପ୍ରକାର କୌଣସି କାର୍ଯ୍ୟ ଆପଣ କରି ବର୍ତ୍ତି ଯାଇପାରିବେ ନାହିଁ ଯାହା ବିଚାର ଦିନରେ ସମ୍ମୁଖକୁ ଆସିବ ନାହିଁ। ଯାହା ଆପଣ ଅନ୍ଧକାରରେ କରିଛନ୍ତି, ତାହା ଆଲୋକରେ ପ୍ରଦର୍ଶିତ ହେବ। ଯାହା ଆପଣ ଛାତ ତଳେ କରିଛନ୍ତି, ପ୍ରଭୁ ଛାତ ଉପରେ ତାହା ଦର୍ଶାଇବେ। ଆପଣଙ୍କ ସମସ୍ତ ଗୁପ୍ତ କାର୍ଯ୍ୟ ସେଦିନ ପ୍ରକାଶିତ ହେବ। ବର୍ତ୍ତମାନ ଆପଣ ସଚେତନ ହୁଅନ୍ତୁ, ଆପଣ କେଉଁ ବିଷୟରେ ଲିପ୍ତ ଅଟନ୍ତି।
ହୁଏତ ଆପଣଙ୍କର ଆଧ୍ୟାତ୍ମିକ ଜୀବନ ସକାଶେ ଆପଣ ଦର୍ପ କରିପାରନ୍ତି। ହୁଏତ ଆପଣଙ୍କର ଆଧ୍ୟାତ୍ମିକ ଜୀବନ ସକାଶେ ଅନ୍ୟମାନେ ଆପଣଙ୍କୁ ସମାଦର କରୁଛନ୍ତି, କିନ୍ତୁ ଆପଣ କେଉଁ ବିଷୟରେ ଲିପ୍ତ ଅଛନ୍ତି? ଆପଣ ଭୋଗବିଳାସ ଲିପ୍ତ ଅଛନ୍ତି ନା ଆଧ୍ୟାତ୍ମିକ ବିଷୟରେ ଲିପ୍ତ ଅଛନ୍ତି? କାରଣ ବାଇବଲ କୁହେ, ଯେଉଁମାନେ ଭୋଗବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ହେଁ ମୃତ। ଆଉ ଦ୍ୱିତୀୟ ବିଷୟ, ବାଇବଲ କେଉଁମାନଙ୍କୁ ମୃତ ସହିତ ତୁଳନା କରେ? ବାଇବଲ କେଉଁମାନଙ୍କୁ ମୃତ ବୋଲି ଉଲ୍ଲେଖ କରେ? ଯାକୁବ 2 ପର୍ବ ତାର 26 ପଦ।
ଏ ସ୍ଥାନରେ ଏପରି ଲେଖାଯାଏ, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ।
ଏଟା ଲେଖାଯାଏ, ଆତ୍ମା ବିନା ଶରୀର ମୃତ ଅଟେ। ଯେଉଁମାନେ ପବିତ୍ର ଆତ୍ମାଙ୍କ ବିନା ଜୀବନ କାଟୁଛନ୍ତି, ବାଇବଲ ସେମାନଙ୍କୁ ମୃତ ବୋଲି ଘୋଷଣା କରେ। ମୋର ପ୍ରିୟମାନେ, ଆପଣମାନେ ଯେକୌଣସି ବିଷୟ ବିନା ଜୀବନ କାଟିପାରିବେ, କିନ୍ତୁ ପବିତ୍ର ଆତ୍ମାଙ୍କ ବିନା ନୁହେଁ। ପିତା ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ପୁତ୍ର ପରମେଶ୍ୱର ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, କିନ୍ତୁ ଜଗତରେ ଆଜି ଆମ୍ଭମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ପବିତ୍ର ଆତ୍ମା ପରମେଶ୍ୱର ଅଛନ୍ତି। ଆଉ ସେ ଆମ୍ଭମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଅଛନ୍ତି। ଆଜି ଆମେ ଅନ୍ୟମାନଙ୍କ ସାହାଯ୍ୟ ଲୋଡୁଛୁ, ଅନ୍ୟମାନଙ୍କୁ ଆମେ ଆବଶ୍ୟକ କରୁଛୁ, କିନ୍ତୁ ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଲୋକମାନେ ପବିତ୍ର ଆତ୍ମାଙ୍କୁ ଆବଶ୍ୟକ କରନ୍ତି ନାହିଁ। ପବିତ୍ର ଆତ୍ମାଙ୍କ ବିନା ଯେଉଁମାନେ ଜୀବନ କାଟନ୍ତି, ବାଇବଲ ସେମାନଙ୍କୁ ମୃତ ବୋଲି ଘୋଷଣା କରେ। କାରଣ ସେମାନଙ୍କଠାରେ ଆତ୍ମା ନାହିଁ, ସେମାନେ କେବଳ ଶରୀର ମାତ୍ର, ଶାରୀରିକ ବିଷୟରେ ଆସକ୍ତ ଅଟନ୍ତି। ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆପଣ ଅନେକ ଭଲ ପ୍ରଚାରକମାନଙ୍କୁ ଦେଖିବେ, ଭଲ ସଙ୍ଗୀତଜ୍ଞମାନଙ୍କୁ ଦେଖିବେ, ଭଲ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଲୋକମାନଙ୍କୁ ଦେଖିବେ। ଯଦି ସେମାନଙ୍କ ଜୀବନରେ ପବିତ୍ର ଆତ୍ମା ଥାନ୍ତେ, ସେମାନଙ୍କ ଜୀବନ ଭିନ୍ନ ଥାନ୍ତା। ସେମାନେ ମୃତ କର୍ମରେ ଲିପ୍ତ ନଥାନ୍ତେ। ସେମାନଙ୍କର କାର୍ଯ୍ୟକଳାପ ଦେଖିଲେ ଜଣାପଡ଼ିବ ଏମାନେ ଜୀବିତ ନା ମୃତ। ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ହେଁ ମୃତ। ଏଠାରେ ଆମେ ଦେଖୁଛୁ, ଯେଉଁମାନେ ପବିତ୍ର ଆତ୍ମାଙ୍କ ବିନା ଜୀବନ କାଟନ୍ତି, ସେମାନେ ମଧ୍ୟ ଜୀବିତ ଥିଲେ ହେଁ ମୃତ। ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଅନେକ ଏ ପ୍ରକାର ପ୍ରତିଷ୍ଠା ସମ୍ପନ୍ନ ଲୋକମାନେ ଅଛନ୍ତି। ଏ ପ୍ରକାର ଅନେକ ସମାଜରେ ପ୍ରତିଷ୍ଠିତ ଦକ୍ଷ ପ୍ରଚାରକମାନେ, ଦକ୍ଷ ସମାଜସେବୀମାନେ, ଦକ୍ଷ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମୁରବୀମାନେ ଅଛନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କୁ ଉପେକ୍ଷା କରନ୍ତି। ପବିତ୍ର ଆତ୍ମାଙ୍କ ବିନା ଆପଣଙ୍କର ଜୀବନ ଧାରଣ ବୃଥା ଅଟେ। କାରଣ ପବିତ୍ର ଆତ୍ମା ହିଁ ଆପଣଙ୍କୁ ସତ୍ୟତାରେ କଢ଼େଇ ନେବେ, ପବିତ୍ର ଆତ୍ମା ହିଁ ଆପଣଙ୍କୁ ବୋଧ ଦେବେ। ଯଦି ପବିତ୍ର ଆତ୍ମା ନାହାନ୍ତି, ଆପଣଙ୍କୁ ବୋଧ କିଏ ଦେବ? ଯଦି ସେମାନେ କୌଣସି ବିଷୟରେ ବୋଧ ପାଉନାହାନ୍ତି, ଜାଣିବା ଦରକାର ସେମାନେ ମୃତ ଅଟନ୍ତି। ସେମାନେ କୌଣସି ବିଷୟ ଅନୁଭବ କରିପାରୁନାହାନ୍ତି। କେଉଁ ବିଷୟ ପାପ, କେଉଁ ବିଷୟ ପାପ ନୁହେଁ, ସେମାନେ ଅନୁଭବ କରିପାରୁନାହାନ୍ତି। ମୋର ପ୍ରିୟମାନେ, ଆପଣ ଯେକୌଣସି ବିଷୟ ବିନା ବଞ୍ଚିପାରିବେ, କିନ୍ତୁ ପବିତ୍ର ଆତ୍ମାଙ୍କ ବିନା ବଞ୍ଚିପାରିବେ ନାହିଁ। ଆଜି ପବିତ୍ର ଆତ୍ମା କାହିଁକି ଜଗତରେ ଅଛନ୍ତି? ସ୍ୱର୍ଗ ରାଜ୍ୟରେ ଯିବା ନିମନ୍ତେ ଲୋକମାନଙ୍କୁ ମୁଦ୍ରାଙ୍କିତ କରୁଛନ୍ତି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଲୋକମାନଙ୍କୁ ମୁଦ୍ରାଙ୍କିତ କରିବା, ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବା। ଏଇ ଗୋଟିଏ କାର୍ଯ୍ୟ ନେଇ ପବିତ୍ର ଆତ୍ମା ଜଗତରେ ବାସ କରୁଛନ୍ତି ଏବଂ ତାଙ୍କ ବିନା ଆପଣ ବଞ୍ଚିପାରିବେ ନାହିଁ। ଯଦି ତାଙ୍କ ବିନା ଆପଣ ବଞ୍ଚୁଛନ୍ତି, ମନେ ରଖନ୍ତୁ, ଆପଣ ଜୀବିତ ଥିଲେ ହେଁ ମୃତ। ଆଜିର ସମୟରେ ଆମମାନେ ଆତ୍ମକୈନ୍ଦ୍ରିକ ହୋଇପଡ଼ିଛୁ। ଆମମାନଙ୍କ ପ୍ରାର୍ଥନା ମଧ୍ୟ ଆତ୍ମକୈନ୍ଦ୍ରିକ ଅଟେ। ଆମର ଜୀବନ ମଧ୍ୟ ଆତ୍ମକୈନ୍ଦ୍ରିକ ଅଟେ। ଆମମାନଙ୍କର କାର୍ଯ୍ୟକଳାପ ମଧ୍ୟ ଆତ୍ମକୈନ୍ଦ୍ରିକ ଅଟେ। ଆମମାନଙ୍କର ସେବା କାର୍ଯ୍ୟ ମଧ୍ୟ ଆତ୍ମକୈନ୍ଦ୍ରିକ ଅଟେ। ଆମମାନଙ୍କର ମଣ୍ଡଳୀ ମଧ୍ୟ ଆତ୍ମକୈନ୍ଦ୍ରିକ ଅଟେ। ପ୍ରିୟମାନେ, ଆତ୍ମକୈନ୍ଦ୍ରିକ ନୁହେଁ, ଆତ୍ମା କୈନ୍ଦ୍ରିକ ହେବା ଦରକାର। ଆମ୍ଭେମାନେ ଆତ୍ମନିର୍ଭରଶୀଳ ନ ହୋଇ ଆତ୍ମା ନିର୍ଭରଶୀଳ ହେବା ଦରକାର। ଆମେ ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରୁନାହୁଁ। ଯେଉଁମାନେ ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରନ୍ତି ନାହିଁ, ସେମାନେ ଜୀବିତ ଥିଲେ ହେଁ ମୃତ। ସେମାନଙ୍କର କାର୍ଯ୍ୟ ସକଳ ଦ୍ୱାରା ଜଣାପଡ଼ିବ ସେମାନେ ଜୀବିତ ନା ମୃତ। ଯଦି ଆପଣ ଜଗତର ମିତ୍ର ହେଉଛନ୍ତି, ଜଗତର ବିଷୟ ଉପରେ ଆସକ୍ତ ହେଉଛନ୍ତି, ଜଗତ ପଛରେ ଧାଉଁଛନ୍ତି, ମନେ ରଖନ୍ତୁ, ଆପଣ ଜୀବିତ ନୁହନ୍ତି, ଆପଣ ମୃତ ଅଟନ୍ତି। ଏବେ ପର୍ଯ୍ୟନ୍ତ ଆପଣ ମୃତ କର୍ମରୁ ବାହାରି ଆସିନାହାନ୍ତି। ଯଦି ଆପଣ ଈଶ୍ୱରଙ୍କ ଚାଳନା ବିନା, ଈଶ୍ୱରଙ୍କ ଶକ୍ତିର ମନ୍ତ୍ରଣା ବିନା ଆପଣ ଜୀବନ ଯାପନ କରୁଛନ୍ତି, ମନେ ରଖନ୍ତୁ, ଆପଣ ଜୀବିତ ନୁହନ୍ତି। ଆପଣ ନିଜ ଉପରେ ନିର୍ଭର କରୁଛନ୍ତି, ଆପଣଙ୍କ ଶକ୍ତି ଉପରେ ନିର୍ଭର କରୁଛନ୍ତି, ଆପଣଙ୍କ ପ୍ରତିଷ୍ଠା ଉପରେ ନିର୍ଭର କରୁଛନ୍ତି, ଆପଣଙ୍କ ଧନ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଈଶ୍ୱରଙ୍କ ଉପରେ ନିର୍ଭର କରୁନାହାନ୍ତି।
ଯଦି ଆପଣ ପବିତ୍ର ଆତ୍ମାଙ୍କ ବିନା ଜୀବନ ଯାପନ କରୁଛନ୍ତି, ମନେ ରଖନ୍ତୁ, ଆପଣ ଜୀବିତ ଥିଲେ ହେଁ ମୃତ। ତୃତୀୟ ବିଷୟ, ବାଇବଲ କେଉଁମାନଙ୍କୁ ଜୀବିତ ଥିଲେ ହେଁ ମୃତ ବୋଲି କୁହେ? ମୁଁ ଆପଣମାନଙ୍କୁ ମୃତ ବୋଲି ଘୋଷଣା କରୁନାହିଁ, ବାଇବଲ ଆପଣଙ୍କୁ ମୃତ ବୋଲି ଘୋଷଣା କରେ। ପ୍ରଭୁ ଆଜି ଆପଣମାନଙ୍କୁ ସୁଯୋଗ ଦେଉଛନ୍ତି ଆପଣଙ୍କ ମୃତ ଅବସ୍ଥାରୁ ଉଠି ଆସିବା ନିମନ୍ତେ। ପ୍ରଭୁ ସେ ମଣ୍ଡଳୀକୁ କହୁଛନ୍ତି, ସେ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଛନ୍ତି, ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଆଜି ଆମେ ଧ୍ୟାନ କରୁଛୁ ବାସ୍ତବରେ କେଉଁମାନେ ମୃତ ଅଟନ୍ତି। ତୃତୀୟ ବିଷୟ ଯାହା ଆପଣମାନେ ଦେଖିଲେ ଜାଣିପାରିବେ ଯେ ମୃତ ବୋଲି ବାଇବଲ କାହାକୁ କୁହେ, ଦ୍ୱିତୀୟ ସାମୁଏଲ 16 ପର୍ବ 9 ପଦ।
ଏହି ସ୍ଥାନରେ ଏପରି ଲେଖାଯାଏ, ସେତେବେଳେ ସରୁୟାର ପୁତ୍ର ଅବୀଶୟ ରାଜାଙ୍କୁ କହିଲା, ଏ ମଲା କୁକୁରଟା କାହିଁକି ମୋ ପ୍ରଭୁ ମହାରାଜାଙ୍କୁ ଶାପ ଦେବ? ଅନୁମତି ଦିଅନ୍ତୁ, ମୁଁ ପାର ହୋଇଯାଇ ତାହାର ମୁଣ୍ଡ କାଟି ପକାଏ।
ଏଠାରେ ଲେଖାଯାଏ ଯେ ଦାଉଦଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତି ଆସି କଥା ହେଉଛନ୍ତି, ପ୍ରଭୁଙ୍କର ଅଭିଷିକ୍ତଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତି କଥା ହେଉଛନ୍ତି। ଏଠା ତାଙ୍କୁ ଉଲ୍ଲେଖ କରାଯାଏ ମଲା କୁକୁର, କାରଣ ସେ ଜାଣେ ନାହିଁ ପ୍ରଭୁଙ୍କ ଅଭିଷିକ୍ତ ଦାସ କିଏ। ଯେଉଁମାନେ ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି, ସେମାନେ ମୃତ ବ୍ୟକ୍ତି ଅଟନ୍ତି। ସେମାନଙ୍କଠାରେ ଆତ୍ମା ନାହିଁ, ସେମାନଙ୍କଠାରେ ବୋଧ ନାହିଁ। ଆଜିର ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ପ୍ରଚାରକମାନେ ବହୁତ ଶସ୍ତା, ପ୍ରଭୁଙ୍କ ଦାସମାନେ ବହୁତ ଶସ୍ତା। ସେମାନଙ୍କ ବିରୁଦ୍ଧରେ ସେମାନେ କଟୁ ମନ୍ତବ୍ୟ ଦିଅନ୍ତି, ସେମାନଙ୍କ ସମାଲୋଚନା କରନ୍ତି, ସେମାନଙ୍କ ଦକ୍ଷତାକୁ, ସେମାନଙ୍କ ପ୍ରତିଷ୍ଠାକୁ, ସେମାନଙ୍କ ସୁନାମକୁ ସେମାନେ କଳଙ୍କିତ କରନ୍ତି, କଲମ ମାଧ୍ୟମରେ ହଉ ବା ମୁଖ ମାଧ୍ୟମରେ ହଉ। ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି, ସେମାନେ ଜୀବିତ ଥିଲେ ହେଁ ମୃତ। ହୁଏତ ଆପଣମାନଙ୍କ ଦୃଷ୍ଟିରେ ପ୍ରଚାରକମାନେ ଶସ୍ତା ଦେଖାଯାଉଛନ୍ତି, କିନ୍ତୁ ଯେଉଁ ପରମେଶ୍ୱରଙ୍କ ସେବା କରନ୍ତି ସେ ଶସ୍ତା ନୁହନ୍ତି। ଏମାନେ ଆପଣଙ୍କୁ ମାମୁଲି ଦେଖାଯାଆନ୍ତି, କିନ୍ତୁ ସେ ଗୋଟେ ମାମୁଲି ପ୍ରଭୁଙ୍କର ସେବା କରୁନାହାନ୍ତି। ଏମାନେ ସାଦା ଦେଖାଯାଉଛନ୍ତି, କିନ୍ତୁ ଏମାନେ ଗୋଟେ ସାଦା ପ୍ରଭୁଙ୍କର ସେବା କରୁନାହାନ୍ତି। ଏମାନେ ସଦା ପ୍ରଭୁଙ୍କ ସେବା କରୁଛନ୍ତି। ମନେ ରଖନ୍ତୁ, ଆପଣ କଥାବାର୍ତ୍ତା ହେବା ସମୟରେ କେତେ ଥର ଆପଣ ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ କଥା ହେଇଛନ୍ତି? ଫୋନ ମାଧ୍ୟମରେ, ଲେଖିବା ମାଧ୍ୟମରେ ଆପଣ କି ପ୍ରକାର କଥା ହେଇଛନ୍ତି? ଆଜି କ୍ଷମା ମାଗିପାରିବେ। ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ କଥା ହେବାରୁ ନିବୃତ୍ତ ହୁଅନ୍ତୁ। ଆପଣ ଜାଣନ୍ତି, ଦାଉଦ ଥରେ ମାତ୍ର ସାଉଲଙ୍କ ବିରୁଦ୍ଧରେ ଟିକିଏ କାର୍ଯ୍ୟ କରିଥିଲେ। ତାଙ୍କର ବସ୍ତ୍ରର ଧଡ଼ି ଅଳ୍ପ ଖଣ୍ଡ କାଟିକି ଆଣିଥିଲେ। ତାଙ୍କ ହୃଦୟ ତାଙ୍କୁ ଗଞ୍ଜଣା ଦେଉଛି। ପରବର୍ତ୍ତୀ ସମୟରେ ତାଙ୍କ ସମ୍ମୁଖରେ ସ୍ୱୀକାର କରୁଛନ୍ତି ଏବଂ ତତ୍ପରେ ଆପଣ ଦେଖିବେ, ଦାଉଦଙ୍କର ଜୀବନ କାଳ ମଧ୍ୟରେ ସେ କେବେ ମଧ୍ୟ ଅଭିଷିକ୍ତ ଲୋକ ବିରୁଦ୍ଧରେ ହସ୍ତ ଉଠାଇ ନାହାନ୍ତି। ଯେତେବେଳେ ସାଉଲ ଚାଲି ଯାଉଛନ୍ତି, ସାଉଲ ମୃତ୍ୟୁଭୋଗ କରୁଛନ୍ତି, ସେହି ସମୟରେ ଦାଉଦ ତାଙ୍କ ନିମନ୍ତେ ବିଳାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି। ଏପରିକି ସେ ଯେଉଁ ପର୍ବତରେ ମୃତ୍ୟୁଭୋଗ କରିଥିଲେ, ସେହି ପର୍ବତକୁ ସେ ଅଭିଶାପ ଦେଇ ବିଳାପ କରୁଛନ୍ତି। ସେ କହୁଛନ୍ତି, ହେ ଗିଲବୟ ପର୍ବତଗଣ, ତୁମ୍ଭମାନଙ୍କ ଉପରେ କାକର କି ବୃଷ୍ଟି ନ ପଡୁ, କିଅବା ଉପହାରଜନକ କ୍ଷେତ୍ର ନ ହେଉ, କାରଣ ସେଠାରେ ବୀରମାନଙ୍କ ଢାଲ ମଳିନ ହେଲା, ସାଉଲଙ୍କର ଢାଲ ତୈଳରେ ଅନଭିଷିକ୍ତ ରହିଲା। ତାକୁ ଅଭିଶାପ ଦଉଛନ୍ତି, କାନ୍ଦୁଛନ୍ତି, କାରଣ ସେ ଜାଣନ୍ତି ପ୍ରଭୁଙ୍କ ଅଭିଷିକ୍ତ ଦାସଙ୍କର ମୂଲ୍ୟ କଣ। ପ୍ରିୟମାନେ, ଆଜିର ସମୟରେ ଅନେକ ଖ୍ରୀଷ୍ଟୀୟ ପରିବାର, ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ସମସ୍ୟାରେ ଅଛନ୍ତି, ଯେହେତୁ ସେମାନେ ଅଜଣାତରେ ପ୍ରଭୁଙ୍କର ଅଭିଷିକ୍ତ ଲୋକମାନଙ୍କ ବିରୁଦ୍ଧରେ କଥା କହିଛନ୍ତି, ହାତ ଉଠାଇଛନ୍ତି, ସେମାନଙ୍କୁ ଦୁର୍ନାମ କରିଛନ୍ତି, ସେମାନଙ୍କ ମର୍ଯ୍ୟାଦା ହାନି କରିଛନ୍ତି, ସେମାନଙ୍କ ମିନିଷ୍ଟ୍ରିକୁ ନଷ୍ଟ କରିଛନ୍ତି, ସେମାନଙ୍କ ଚରିତ୍ର ବିରୁଦ୍ଧରେ କଥା ହୋଇଛନ୍ତି, ସେମାନେ ଯେଉଁ ମିନିଷ୍ଟ୍ରି କରିଛନ୍ତି ସେ ମିନିଷ୍ଟ୍ରିକୁ ସ୍ପଏଲ କରିଛନ୍ତି। ଆପଣ ଯାହା ବୁଣିବେ ମୋର ପ୍ରିୟମାନେ, ତାହା କାଟିବେ। ଯେଉଁମାନେ ପ୍ରଭୁଙ୍କର ଅଭିଷିକ୍ତ ଲୋକମାନଙ୍କ ବିରୁଦ୍ଧରେ କଥା ହୁଅନ୍ତି, ବାଇବଲ ସେମାନଙ୍କୁ ମୃତ ବ୍ୟକ୍ତି ବି ନୁହେଁ, ମୃତ କୁକୁର ସହିତ ତୁଳନା କରେ। ଆପଣ ଯଦି ଏ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆଜି ସୁଯୋଗ ଅଛି ବାହାରି ଆସିବା ପାଇଁ, କାରଣ ବାଇବଲ ଏପରି ଅବସ୍ଥା ଆପଣଙ୍କଠାରୁ ଚାହେଁ ନାହିଁ। ବାଇବଲ ପରମେଶ୍ୱର ଚାହାନ୍ତି ଆପଣ ଏପରି କାର୍ଯ୍ୟରୁ ବାହାରି ଆସନ୍ତୁ। ଆଉ ବାଇବଲ ଆଉ କାହାରିକୁ ମୃତ ବୋଲି ଘୋଷଣା କରେ। ଆପଣ ଦେଖିବେ ମାଥିଉ 23 ପର୍ବ 27 ପଦ ଏବଂ 28 ପଦ। ମାଥିଉ 23, 27 ଏବଂ 28।
ଏହି ସ୍ଥାନରେ ଏପରି ଲେଖାଯାଏ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ। ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କର ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ତୁମ୍ଭେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ।
ଏଠାରେ ଆମେ ଦେଖୁ, ଯେଉଁମାନେ ଧର୍ମକର୍ମରେ ଲିପ୍ତ, ବାହାରେ ଭଲ ଦେଖାଯାଉଛନ୍ତି, ଲୋକ ଦେଖାଣିଆ ଧର୍ମକର୍ମ, ଲୋକ ଦୃଷ୍ଟିରେ ଆଦୃତ ହେଲା ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେମାନଙ୍କର ଜୀବନ ଶୁକ୍ଳୀକୃତ ସମାଧି ସ୍ୱରୂପ। ସେମାନେ ବାହାରେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ଆଜିର ସମୟରେ ଦେଖିବେ ଖ୍ରୀଷ୍ଟିଆନ ମାନଙ୍କୁ, ସେମାନେ କୁହନ୍ତି ଆମେ 50 ବର୍ଷର ଖ୍ରୀଷ୍ଟିଆନ, 100 ବର୍ଷର ଖ୍ରୀଷ୍ଟିଆନ, 150 ବର୍ଷର ଖ୍ରୀଷ୍ଟିଆନ। କିନ୍ତୁ ଏହି 100 ବର୍ଷର ଖ୍ରୀଷ୍ଟିଆନ କଣ ଶିଖିଛି? ଏ 100 ବର୍ଷର ଖ୍ରୀଷ୍ଟିଆନ ମେଚୁରିଟି ତାଠାରେ ଅଛି କି? ଏ ଖ୍ରୀଷ୍ଟୀୟ ଅଭିବୃଦ୍ଧି ତାଠାରେ ଅଛି କି? ଆପଣ ତାଠାରେ କଣ ଦେଖନ୍ତି? କେବଳ ଧର୍ମ କର୍ମରେ ଲିପ୍ତ, କେତୋଟି ଉତ୍ତମ କାର୍ଯ୍ୟ କରିଥାଏ, ବାହାରେ ଲୋକ ଦୃଷ୍ଟିରେ ଭଲ ଦେଖାଯାଇଥାଏ। ଯେପରି ଶୁକ୍ଳୀକୃତ ସମାଧି, ଠିକ ସେହିପରି ଏମାନେ ଲୋକଙ୍କ ଦୃଷ୍ଟିରେ ହିଁ ଭଲ ଦେଖାଯାଆନ୍ତି। ସେମାନେ ଶିଖିଗଲେଣି, ଏଇ କାର୍ଯ୍ୟଟା ବି କରିହେବ ଆଉ ତାହା ବି କରିହେବ। 150 ବର୍ଷ ମଧ୍ୟରେ 150 ବର୍ଷ ଖ୍ରୀଷ୍ଟିଆନ କେବଳ ଏତିକି ଶିଖିଛି, ସେ ମଦ ପିଇ ପିଇ ଚର୍ଚ୍ଚ ଆସିବା ପାଇଁ ଶିଖିଛି, ସେ ଚର୍ଚ୍ଚରେ ତାଲା ପକାଇବା ପାଇଁ ଶିଖିଛି, ସେ ଚର୍ଚ୍ଚରେ ଗଣ୍ଡଗୋଳ କରିବା ପାଇଁ ଶିଖିଛି, ସେ ସ୍ତ୍ରୀ ଥିବା ସତ୍ତ୍ୱେ ଆଉ ପରସ୍ତ୍ରୀ ପଛରେ ଯିବାକୁ ଶିଖିଛି। ସେ ଶିଖିଛି ଜଗତର ସମସ୍ତ କାର୍ଯ୍ୟ ମଧ୍ୟ କରିବ ଏବଂ ପ୍ରଭୁ ଭୋଜ ମଧ୍ୟ ଖାଇବ। ସେ ଶିଖିଛି ସମସ୍ତ କୁକର୍ମରେ ଲିପ୍ତ ରହିବ ଏବଂ ପ୍ରଭୁଙ୍କ ରକ୍ତ ଓ ମାଂସର ଅଧିକାରୀ ମଧ୍ୟ ହେବ। ଏତିକି ତ ଶିଖିଛି ସେ। ଏଠାରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ କହୁଛନ୍ତି, ହାୟ ଦଣ୍ଡର ପାତ୍ର କପଟୀ ମାନେ। ଆମେ ଯୋଉ ଜୀବନ କାଟୁଛୁ, ଏ ଶାସ୍ତ୍ରୀ ଫାରୁସୀ ମାନଙ୍କ ପରି କପଟତାରେ ପରିପୂର୍ଣ୍ଣ। ବାହାରେ ଗୋଟିଏ ପ୍ରକାର ଏବଂ ଭିତରେ ଆଉ ଗୋଟେ ପ୍ରକାର। ସେମାନେ ଲୋକମାନଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଆନ୍ତି। ମୋର ପ୍ରିୟମାନେ, ଆପଣଙ୍କର ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ, ଆପଣ ଯୋଉ ଜୀବନ କାଟୁଛନ୍ତି, ଏହା କେବଳ ଲୋକ ଦୃଷ୍ଟିରେ ହିଁ ଉତ୍ତମ ଦେଖାଯାଏ। ଆପଣ ପ୍ରଭୁଙ୍କ ଦୃଷ୍ଟିରେ କି ପ୍ରକାର ଦେଖାଯାଆନ୍ତି? ଆଜି ଖ୍ରୀଷ୍ଟିଆନର ଜୀବନ ଏ ପ୍ରକାର ହେଇଯାଇଛି ଯେ ତା ଘରେ କାର୍ଯ୍ୟ କରୁଥିବା ସାଧାରଣ କାମବାଲି ପାଖରେ ମଧ୍ୟ ତାର ମର୍ଯ୍ୟାଦାଟା ନାହିଁ। ଯୋଉ ଦୋକାନରୁ ପରିବା ଆଣେ, ଯୋଉ ଅଟୋରେ ସେ ପ୍ରତିଦିନ ଯିବା ଆସିବା କରେ, ଯେଉଁମାନଙ୍କ ସହିତ କାର୍ଯ୍ୟ କରେ, ଯେଉଁମାନଙ୍କ ସହିତ ସେ ସେବା କାର୍ଯ୍ୟ କରେ, ଯୋଉ ସ୍କୁଲରେ ସେ କାର୍ଯ୍ୟ କରେ, ଯୋଉ କଲେଜରେ ସେ କାର୍ଯ୍ୟ କରେ, ଯୋଉ ବିଭାଗରେ ମଧ୍ୟ ସେ କାର୍ଯ୍ୟ କରେ, ଆପଣ ଦେଖିବେ ସେଠାରେ ତାର ସାକ୍ଷ୍ୟ ନାହିଁ। ଯଦି ଆପଣଙ୍କ ଏବଂ ମୋର ସାକ୍ଷ୍ୟ ସାଧାରଣ ମନୁଷ୍ୟମାନଙ୍କ ପାଖରେ ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ଆମର କଣ ଓଜନ ଥିବ? ଆମେ କେବଳ ଲୋକମାନଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯାଉଛୁ। ଏହି ଉତ୍ତମତା ଦ୍ୱାରା ହୁଏତ ଆମେ ଲୋକମାନଙ୍କୁ କହିପାରୁ ଆମେ ଖ୍ରୀଷ୍ଟିଆନ, ହୁଏତ ଆମେ ଲୋକଙ୍କୁ କହିପାରୁ ଆମେ ଧାର୍ମିକ, ହୁଏତ ଆମେ ଲୋକଙ୍କୁ କହିପାରୁ ଆଉ ଲୋକମାନେ ଆମମାନଙ୍କୁ ମଧ୍ୟ ପ୍ରଶଂସା କରିପାରନ୍ତି, ଆମର ଉତ୍ତମତାର ସେମାନେ ଦୃଷ୍ଟାନ୍ତ ଦେଇପାରନ୍ତି। କିନ୍ତୁ ମନେ ରଖନ୍ତୁ, ଭିତରେ କପଟତାରେ ପରିପୂର୍ଣ୍ଣ, ଅସ୍ଥିରେ ପରିପୂର୍ଣ୍ଣ, ଦୁର୍ଗନ୍ଧତାରେ ପରିପୂର୍ଣ୍ଣ। ଆମେ ଯୋଉ ଜୀବନ କାଟୁଛୁ, ବାହାରେ ହିଁ ଭଲ ଦେଖାଯାଉଛି ଏବଂ ଭିତରେ କିଛି ମଧ୍ୟ ନାହିଁ। ଆମେ ଆଜି ସବୁ କରି କରି ସ୍ୱର୍ଗକୁ ଯିବା ପାଇଁ ବାହାରି ପଡ଼ିଛୁ। ଆମେ ଅଣ୍ଟା ଭିଡ଼ିଛୁ, ମୁଁ ପାପ ମଧ୍ୟ କରିବି, କୁକର୍ମରେ ଲିପ୍ତ ମଧ୍ୟ ରହିବି, ବ୍ୟଭିଚାର କର୍ମ ମଧ୍ୟ କରିବି, ନାନା ପ୍ରକାର ଅଶୁଚି କାର୍ଯ୍ୟରେ ଲିପ୍ତ ରହିବି ଏବଂ ସ୍ୱର୍ଗକୁ ମଧ୍ୟ ମୁଁ ଯିବି। ଆପଣ କଣ ଭାବୁଛନ୍ତି ଏତେ ଶସ୍ତା? ଆପଣ ହୁଏତ କୁକର୍ମ କରି କରି ଚର୍ଚ୍ଚକୁ ଆସିପାରିବେ, ଆପଣ ହୁଏତ ମଦ୍ୟପାନ କରି ଚର୍ଚ୍ଚକୁ ଆସିପାରିବେ, ହୁଏତ ଆପଣ ନାନା ପ୍ରକାର କୁକର୍ମରେ ଲିପ୍ତ ରହି ମଣ୍ଡଳୀର ନେତୃତ୍ୱ ନେଇପାରିବେ, କୌଣସି ମଣ୍ଡଳୀର ପଦବୀରେ ରହିପାରିବେ, ଅନୁଷ୍ଠାନର ମୁଖ୍ୟ ହୋଇପାରିବେ। ମୋର ପ୍ରିୟମାନେ, ଆପଣ ଏସବୁ କରି ଜଗତରେ ସ୍ଥାପିତ ହୋଇପାରିବେ, କିନ୍ତୁ ମନେ ରଖନ୍ତୁ, ଏସବୁ କରି ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଦିଅନ୍ତି, ମୋତେ ଗୋଟେ ୱାର୍ଣ୍ଣିଂ ଦିଅନ୍ତି ଆଜି ଏ ମୃତ କର୍ମରୁ ବାହାରି ଆସିବା ନିମନ୍ତେ। ଆମେ ଗୋଟେ ଶୁକ୍ଳୀକୃତ ସମାଧି ସଦୃଶ୍ୟ। ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ। ଆଜି ଆମର।